ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆମମାନେ ଆଉ ଏକ ଦିବସ ଦେଖିବା ସହିତ ପୁନର୍ବାର ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବା ପାଇଁ ସୁଯୋଗ ପାଇଛୁ। ଆସନ୍ତୁ ଆମେ ସମସ୍ତେ ମିଶି ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ଏ ସୁନ୍ଦର ପ୍ରାତଃ ନିମନ୍ତେ। ଆମମାନଙ୍କୁ ସାହାଯ୍ୟ କଲ, ଆଶୀର୍ବାଦ କଲ ପ୍ରଭୁ, ନୂତନ ଦିନ ଦେଖିବା ପାଇଁ ଦେଲ। ଆଜିର ଦିନଟିକୁ ତୁମ ହାତରେ ସମର୍ପଣ କରୁଛୁ। ଦିନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଆମମାନଙ୍କୁ ଚଳାଇ ନିଅ, କଢ଼ାଇ ନିଅ। ବିଶେଷରେ ପ୍ରାର୍ଥନା କରୁଛୁ ପ୍ରଭୁ, ଏହି ସମୟରେ ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ ତାକୁ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ କର। ତମେ ଏହି କଥା କୁହ, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ସହଜରେ ଆମେ ଗ୍ରହଣ କରିପାରିବା ଏବଂ ବାକ୍ୟ ଦେଇ ଆମେ ଜୀବନ କାଟିପାରିବା, ବାକ୍ୟକୁ ବୁଝିପାରିବା। ପ୍ରାର୍ଥନା କରୁଛୁ ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ କଥା ହୁଅ, ତମେ ହିଁ କଥା ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନେ ଅଂଶୀ ହେଇଥିବାରୁ ଧନ୍ୟବାଦ ଜଣାଏ। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ପୁନର୍ବାର ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ, କାରଣ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ଆମମାନଙ୍କର ଅନେକ କାର୍ଯ୍ୟକ୍ରମ ରହିଛି, ଆପଣ ସବୁଥରେ ସମସ୍ତ କାର୍ଯ୍ୟକ୍ରମରେ ଅଂଶୀ ହେଇପାରିବେ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ବିଗତ କିଛି ଦିନରୁ ଆମମାନେ ପରମେଶ୍ୱରଙ୍କ ଭିନ୍ନ ଭିନ୍ନ ନାମ ଗୁଡ଼ିକ ବିଷୟରେ ଧ୍ୟାନ କରୁଅଛୁ। ପ୍ରଭୁଙ୍କର ପ୍ରାୟ 8ଟି ନାମକୁ ଆମେ ଧ୍ୟାନ କରି ସାରିଛୁ। ସେ ନାମ ଗୁଡ଼ିକ ହେଲା ଜିହୋବା ଜିରି, ଜିହୋବା ନିସି, ଜିହୋବା ସାଲୋମ, ଜିହୋବା ରାଫା, ଜିହୋବା ରୋହି, ଜିହୋବା ହିସେଦ, ଇମାନୁଏଲ ଏବଂ ଏଲ୍ ଆଲାମ। ଏ ନାମ ଗୁଡ଼ିକ ବିଷୟରେ ଆମେ ଧ୍ୟାନ କରି ସାରିଛୁ। ଯେଉଁମାନେ ଏଇ ଭିଡ଼ିଓ ଗୁଡ଼ିକ ପାଇନାହାନ୍ତି, ଦେଖିନାହାନ୍ତି ବା ଶୁଣିନାହାନ୍ତି, ସେମାନେ ଆମମାନଙ୍କର ପୂର୍ବ ଭିଡ଼ିଓ ଗୁଡ଼ିକୁ ସେମାନେ ଅନୁସନ୍ଧାନ କଲେ ନିଶ୍ଚିନ୍ତ ଭାବରେ ପାଇଯିବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ସହଜରେ ପାଇଯିବେ। ନହେଲେ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓ ଗୁଡ଼ିକ ଆପଣମାନେ ସହଜରେ ପାଇପାରିବେ। ଆମେ ଅଲରେଡ଼ି ଏ 8ଟି ନାଁ ଗୁଡ଼ିକ ଧ୍ୟାନ କରି ସାରିଛୁ। ଆଜି ମଧ୍ୟ ଆମେ ପ୍ରଭୁଙ୍କର ଏକ ବିଶେଷ ନାମକୁ ଧ୍ୟାନ କରିବା। ଆଜି ଯେଉଁ ନାମ ବିଷୟରେ ଆମେ ଧ୍ୟାନ କରିବା ତା ଈଶ୍ୱରଙ୍କ ଅସୀମ ଶକ୍ତି ଓ ସାମର୍ଥ୍ୟକୁ ଦର୍ଶାଇଥାଏ। ପ୍ରଭୁଙ୍କର ଏହି ନାମଟି ହେଉଛି ଅଲ୍ ଶଦ୍ଦାଈ। ଅଲ୍ ଶଦ୍ଦାଈ ଏହା ଏକ ଏବ୍ରୀ ଭାଷାର ଶବ୍ଦ ଅଟେ। ଅଲ୍ ଶବ୍ଦର ଅର୍ଥ ହେଉଛି ପରମେଶ୍ୱର ଏବଂ ଶଦ୍ଦାଈ ଶବ୍ଦର ଅର୍ଥ ହେଉଛି ସର୍ବଶକ୍ତିମାନ। ଅଲ୍ ଶଦ୍ଦାଈ ଶବ୍ଦର ଅର୍ଥ ହେଉଛି ପରମେଶ୍ୱର ସର୍ବଶକ୍ତିମାନ ବା ଆମେ ସର୍ବଶକ୍ତିମାନ ପରମେଶ୍ୱର ବୋଲି ମଧ୍ୟ କହିପାରିବା। ଏହି ନାମକୁ ଆମେ ପ୍ରାୟ ପ୍ରାର୍ଥନା କରିବା ସମୟରେ କିମ୍ବା ପ୍ରଭୁଙ୍କ ନାମକୁ ସମ୍ବୋଧନ କରିବା ସମୟରେ ବ୍ୟବହାର କରିଥାଉ। ଇଂଲିଶରେ ଏହି ନାମର ଅର୍ଥ ଗଡ୍ ଅଲମାଇଟି ବା ଅଲମାଇଟି ଗଡ୍ ବୋଲି ଆମେ କହୁ। ଏହି ନାମର ମହତ୍ତ୍ୱ ହେଉଛି ଏହି ନାମ ପରମେଶ୍ୱରଙ୍କ ଅନନ୍ତକାଳୀନ ଶକ୍ତି, ସର୍ବଶକ୍ତି, ସୁରକ୍ଷା ଓ ସର୍ବପ୍ରକାରର ଅଧିକାରକୁ ବୁଝେଇଥାଏ। ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମେ ନିଜର ଦୁର୍ବଳତା ସମୟରେ ପରମେଶ୍ୱରଙ୍କ ଉପରେ ଭରସା ରଖି ଏହି ନାମକୁ ଉଚ୍ଚାରଣ କରିଥାଉ, ଯାହାଦ୍ୱାରା ଆମକୁ ଏକ ବିଶେଷ ଶକ୍ତି ମଧ୍ୟ ମିଳିଥାଏ, ଆମର ବିଶ୍ୱାସ ବୃଦ୍ଧି ପାଇଥାଏ। ଏହି ସର୍ବଶକ୍ତିମାନ ପରମେଶ୍ୱରଙ୍କ ନାମଟି ଆମକୁ ସର୍ବଦା ଉତ୍ସାହିତ ମଧ୍ୟ କରିଥାଏ। ଏହି ନାମ ଈଶ୍ୱରଙ୍କର ମହାନତାକୁ ମଧ୍ୟ ଦର୍ଶାଇଥାଏ। ପରମେଶ୍ୱର ଆମମାନଙ୍କର ସମସ୍ତ ଆବଶ୍ୟକ ବିଷୟ ଆମମାନଙ୍କୁ ଯୋଗେଇବେ, ଏହି ବିଶ୍ୱାସ ଆମେ ଏହି ନାମ ଦ୍ୱାରା ପାଇଥାଉ। ବାଇବେଲରେ ଏହି ନାମକୁ ଆମେ ପାଇଥାଉ। ଯଦି ଦେଖିବା ଆଦି ପୁସ୍ତକ 17 ପର୍ବ 1 ପଦ, ଆଦି ପୁସ୍ତକ 17 ପର୍ବ 1 ପଦ ପାଠ କରିବା। ଲେଖାଯାଏ, ଅବ୍ରାହମଙ୍କ 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମ୍ଭେ ସିଦ୍ଧ ହୁଅ। ଏଠାରେ ଦେଖୁ ପରମେଶ୍ୱର ନିଜେ କହୁଛନ୍ତି, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର। ଏହା ବାଇବେଲରେ ପରମେଶ୍ୱର ପ୍ରଥମ ଥର କହୁଛନ୍ତି। ଏହାର ଅର୍ଥ ମନୁଷ୍ୟମାନଙ୍କ ନିମନ୍ତେ ଏ ନାମ ନୂତନ ଥିଲା। ଅବ୍ରାହମଙ୍କ ନିମନ୍ତେ ମଧ୍ୟ ଏହି ନାମ ନୂତନ। ପରମେଶ୍ୱର ଅବ୍ରାହମଙ୍କ ନିକଟରେ ଏହି ନାମର ଘୋଷଣା କରିବାର ଅର୍ଥ, ପରମେଶ୍ୱର ଅବ୍ରାହମକୁ କହିବାକୁ ଚାହାନ୍ତି, ଆମ୍ଭେ ତୁମ୍ଭ ସଙ୍ଗରେ ରହି ତୁମ୍ଭକୁ ପରିପୂର୍ଣ୍ଣ କରିବା, ତୁମ୍ଭକୁ ଆମେ ବୃଦ୍ଧି କରିବା। ପରବର୍ତ୍ତୀ ସମୟରେ ଆମେ ଦେଖୁ ଏଲ ଶଦ୍ଦାଈ ବା ସର୍ବଶକ୍ତିମାନ ପରମେଶ୍ୱର ଆବ୍ରାହମକୁ କହୁଛନ୍ତି, ତୁମ୍ଭେ ଅନେକ ଗୋଷ୍ଠୀର ଆଦି ପୁରୁଷ ହେବ, ତୁମ୍ଭ ନାମ ଅବ୍ରାହମ ଆଉ ରହିବ ନାହିଁ, ମାତ୍ର ଅବ୍ରାହାମ ହେବ, ଯାହାର ଅର୍ଥ ହେଉଛି ବହୁ ଲୋକର ପିତା। ଏହା କିଏ କରିପାରେ? ଏହା ହିଁ ଏକ ବଡ଼ ପ୍ରଶ୍ନ। ଏହା କିଏ କରିପାରେ? କେବଳ ସର୍ବଶକ୍ତିମାନ ପରମେଶ୍ୱର ହିଁ ଏହା ସମ୍ଭବ କରିପାରିବେ। ଯେଉଁ ସମୟରେ ଆବ୍ରାହମଙ୍କ ବୟସ 99 ବର୍ଷ, ସେହି ସମୟରେ ଅର୍ଥାତ୍ ଅବ୍ରାହମ ଗତ ବର୍ଷ ମାନେ ଗତ ବୟସ୍କ ହୋଇଯାଇଛନ୍ତି, ତାଙ୍କ ବୟସ ଗତ ହୋଇଯାଇଥିଲା। ପରମେଶ୍ୱର କହୁଛନ୍ତି, ଅବ୍ରାହମ ତୁମେ ବହୁ ଲୋକର ପିତା ହେବ। କି ଆଶ୍ଚର୍ଯ୍ୟର ବିଷୟ! ଏହା କେବଳ ସେ ପରମେଶ୍ୱରଙ୍କ ଦ୍ୱାରା ସମ୍ଭବ, ଯିଏ ସର୍ବଶକ୍ତିମାନ ଅଟନ୍ତି। ଆମମାନେ ମଧ୍ୟ ଆଜି ଏହି ବିଷୟକୁ ବିଶ୍ୱାସ କରିବାର ଅଛି। ଆମମାନଙ୍କର ଆବଶ୍ୟକ ବିଷୟ ନିମନ୍ତେ ଆମମାନେ ଚିନ୍ତିତ ହେବା ଉଚିତ ନୁହଁ। ଆମ ପରମେଶ୍ୱର ଅସମ୍ଭବକୁ ସମ୍ଭବରେ ପରିଣତ କରିବା ପରମେଶ୍ୱର ଅଟନ୍ତି। ଉଚିତ ସମୟରେ ପରମେଶ୍ୱର ସମସ୍ତ ବିଷୟ ଯୋଗେଇବେ, କାରଣ ଆମର ପରମେଶ୍ୱର ହେଉଛନ୍ତି ଏଲ ଶଦ୍ଦାଈ, ସର୍ବଶକ୍ତିମାନ ପରମେଶ୍ୱର। ଆପଣଙ୍କର ମୋର ଜୀବନରେ ପରମେଶ୍ୱର ନିଶ୍ଚିନ୍ତ ଭାବରେ କାର୍ଯ୍ୟ କରିବେ। ନିଜର ପରାକ୍ରମକୁ ସଦାପ୍ରଭୁ ଆମକୁ ଆମ ଜୀବନରେ ଦେଖେଇବେ। ଆମେ ଦୁଃଖରେ ଥିବା ସମୟରେ, ଚିନ୍ତାରେ ଥିବା ସମୟରେ ସାନ୍ତ୍ୱନା ପାଇବା ନିମନ୍ତେ ଅନ୍ୟମାନଙ୍କ ଠାରୁ ଆଶା କରିଥାଉ। ବିଶେଷରେ ଯୁବା ଯୁବତୀମାନେ ସାନ୍ତ୍ୱନା ପାଇବା ନିମନ୍ତେ ନିଜ ପ୍ରିୟ ବନ୍ଧୁଙ୍କୁ ଖୋଜନ୍ତି। ଅନେକ ସମୟରେ ଆମେ ନିଜ ପରିବାରର ସଦସ୍ୟମାନଙ୍କ ଠାରୁ ସାନ୍ତ୍ୱନା ପାଇନଥାଉ। ସେତେବେଳେ ଆମେ ବାହାରର ବ୍ୟକ୍ତିମାନଙ୍କ ଠାରୁ ଆଶା କରିଥାଉ। କିନ୍ତୁ ମନେ ରଖନ୍ତୁ, ପ୍ରକୃତ ସାନ୍ତ୍ୱନା ପରମେଶ୍ୱର ଦିଅନ୍ତି। ଅବ୍ରାହମ ଦୁଃଖରେ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଉଭୟ ଦୁଃଖରେ ଅଛନ୍ତି, ସନ୍ତାନ ନିମନ୍ତେ ସେମାନେ ଭାଙ୍ଗି ପଡ଼ିଛନ୍ତି, ବୟସ ମଧ୍ୟ ଗତ ହେଇଯାଇଛି। ସେହି ସମୟରେ ସାନ୍ତ୍ୱନାର ବାଣୀ ସେମାନେ ପରମେଶ୍ୱରଙ୍କ ଠାରୁ ଶୁଣିବାକୁ ପାଉଛନ୍ତି। ଅବ୍ରାହମଙ୍କ ବିଶ୍ୱାସ 100 ଗୁଣରେ ବୃଦ୍ଧି ପାଇଛି, କାରଣ ପରମେଶ୍ୱର ନିଜେ କହୁଛନ୍ତି, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଏଲ ଶଦ୍ଦାଈ, ସର୍ବଶକ୍ତିମାନ, ଯାହାଙ୍କଠାରେ ସର୍ବପ୍ରକାରର ଶକ୍ତି ରହିଅଛି, ଅସମ୍ଭବକୁ ସମ୍ଭବରେ ପରିଣତ କରିବା ପରମେଶ୍ୱର ଆମ୍ଭେ ତୁମକୁ ବହୁ ଲୋକର ପିତା କରିବା। ସେଇ ପରମେଶ୍ୱରଙ୍କଠାରେ ଆମେ ବିଶ୍ୱାସ କରିବା ଉଚିତ। ଯଦି ଆମେ ମନୁଷ୍ୟ ଉପରେ ନିର୍ଭର କରୁ, ଦିନ ନା ଦିନେ ସେହି ମନୁଷ୍ୟ ଆମକୁ ଛାଡ଼ି ଚାଲିଯିବ।
କିନ୍ତୁ ପରମେଶ୍ୱର ଆମକୁ କଦାପି ଛାଡ଼ିବେ ନାହିଁ। ମନୁଷ୍ୟ ଆମ ସହିତ ବିଶ୍ୱାସଘାତକତା କରିପାରେ, କିନ୍ତୁ ପରମେଶ୍ୱର କଦାପି ବିଶ୍ୱାସଘାତକତା କରିବେ ନାହିଁ। ଆଜି ଅନେକ ବ୍ୟକ୍ତିଙ୍କର ହୃଦୟ ଭାଙ୍ଗି ଯାଇଛି, ଅନେକ ଦୁଃଖରେ ଦିନ କାଟୁଛନ୍ତି, ଅନେକ ନିଜର ଆବଶ୍ୟକ ବିଷୟ ନିମନ୍ତେ ନିତ୍ୟ କ୍ରନ୍ଦନ କରୁଛନ୍ତି, ଚିନ୍ତାରେ ଭାଙ୍ଗି ପଡ଼ୁଛନ୍ତି। ଅବ୍ରାହମଙ୍କ ପରି ବର୍ଷ ବର୍ଷ ସେମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କଠାରୁ ଆଶୀର୍ବାଦ ପାଇବେ ବୋଲି। ଏଲ ଶଦ୍ଦାଇଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ଉଚିତ ସମୟରେ ଯୋଗେଇବେ, ସେମାନଙ୍କର କ୍ରନ୍ଦନକୁ ଆନନ୍ଦରେ ପରିଣତ କରିବେ। ପରମେଶ୍ୱର ସମସ୍ତକୁ ସାନ୍ତ୍ୱନା ପ୍ରଦାନ କରିବେ। ଅବ୍ରାହମଙ୍କ ପରି ବିଶ୍ୱାସରେ ଜୀବନ କାଟିବା, ସର୍ବଶକ୍ତିମାନ ପରମେଶ୍ୱରଙ୍କ ପ୍ରତିଟି ଆଜ୍ଞାକୁ ବିଶ୍ୱାସ କରିବା, ପ୍ରତିଟି ବାକ୍ୟକୁ ବିଶ୍ୱାସ ରଖିବା। ଆମ ପରମେଶ୍ୱର ସାଧାରଣ ନୁହନ୍ତି, ତାଙ୍କର କୌଣସି ବାକ୍ୟ ସାଧାରଣ ନୁହେଁ। ଆମ ପରମେଶ୍ୱର ଏଲ ଶଦ୍ଦାଈ ଅଟନ୍ତି, ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ତାଙ୍କରି ଛାୟା ତଳେ ଆମେ ଆଶ୍ରୟ ନେବା। ଗୀତ ସଂହିତା 91 ଗୀତରେ ଲେଖାଯାଏ ଏକ ପଦରେ, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ସଦାପ୍ରଭୁଙ୍କ ଆବୃତ ସ୍ଥାନରେ ଆମେ ବାସ କରିବା, ତାଙ୍କ ଉପରେ ବିଶ୍ୱାସ ରଖି ଜୀବନ କାଟିବା, ତାଙ୍କରି ୱାହାଡ଼ ମଧ୍ୟରେ ରହିବା, ଯାହାଦ୍ୱାରା ଆମେ ସର୍ବଶକ୍ତିମାନ ପରମେଶ୍ୱରଙ୍କ ଆଶୀର୍ବାଦ ହସ୍ତ ତଳେ ଆମେ ବସତି କରିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆଉ ପ୍ରଭୁଙ୍କର ଏହି ବିଶେଷ ନାମ ଏଲ ଶଦ୍ଦାଇକୁ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ ଆମମାନଙ୍କୁ ଆଉ ଥରେ ସୁଯୋଗ ଦେଲ ତମର ସେ ଆଉ ଏକ ବିଶେଷ ନାମକୁ ଧ୍ୟାନ କରିବା ପାଇଁ। ହଁ ପ୍ରଭୁ, ଆମେ ମନୁଷ୍ୟ ମାତ୍ର, ଆମମାନଙ୍କର କୌଣସି ଶକ୍ତି ନାହିଁ ପ୍ରଭୁ ଏଇ ନାମ ଗୁଡ଼ିକ ଅର୍ଥ ବୁଝିବା ପାଇଁ, କିନ୍ତୁ ତମେ ଆମମାନଙ୍କୁ ସାହାଯ୍ୟ କଲ, ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ବୁଝିବା ପାଇଁ ସାହାଯ୍ୟ କଲ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ, ଦିନଟି ଭଲେ କାଟିବା ପାଇଁ ସାହାଯ୍ୟ କର। ହଁ ପ୍ରଭୁ, ଆମେ ଯେତେବେଳେ କଦାପି ନିରାଶ ହେବା ନାହିଁ, ହତାଶ ହେବା ନାହିଁ, କାରଣ ସର୍ବଶକ୍ତିମାନ ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି। ତୁମେ ସଦାଇ ଆମ ସହିତ ଅଛ ପ୍ରଭୁ। ଏହି ବିଶ୍ୱାସରେ ଜୀବନ କାଟିବା ପାଇଁ ଆମମାନଙ୍କୁ ତମେ ଆଶୀର୍ବାଦ ପ୍ରଦାନ କର, ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।